ଏଇଠି ନା ଗୋଟେ ବଢ଼ିଆ ଜାଗାରେ ଅଛୁ। ଇଏ ଦେଖ, ଏଇଟା ହେଉଛି ଗୋଟେ ବଢ଼ିଆ ଲୋକେସନ୍। ଧାନ କଟାକଟି ବର୍ତ୍ତମାନ ସରିଯାଇଛି। ଆଉ ଏଇ ଥିମ୍ଟା ଦେଖ, ଏଇଟା ହେଉଛି ଗୋଟେ ବଢ଼ିଆ ଫ୍ରେମ୍। ତ ମୁଁ ବାପାକୁ ନେଇକି ଆସି ତାର କିଛିଟା ଫଟୋ ସୁଟ୍ କରିଦେବି। ସେ ବଢ଼ିଆରେ ରେଡ଼ି ହେଇକି ଆସିଛି। ସେ ଫ୍ରେମ୍ଟା, ଏଇ ଫ୍ରେମ୍ରେ ବର୍ତ୍ତମାନ ଏବେ ଆମେ ଫଟୋ ସୁଟ୍ କରିବୁ। ବାକି ସେଠି ଅଛନ୍ତି ମୋର ସାନ ଭଉଣୀ। ଭଉଣୀ, ତୁ ଆଇବୁ କି ନାଇଁ? ମାନେ ସିଟିରେ ରହୁଛି, ଭୁବନେଶ୍ୱର ରହୁଛି, ଆଉ ବହୁତ ବିଲ୍ଡିଙ୍ଗସ୍ ବଗେରାରେ ତାର ଫଟୋ ବଗେରା ଅଛି। କିନ୍ତୁ ଯେତେବେଳେ କନ୍ଧମାଳକୁ ଆସିଛି, ମାନେ ତାର ଫଟୋ ନେଚର ସହିତ କ୍ଲିକ୍ କରିଦେଉଛି। ମସ୍ତ ହେଇଛି ଆପା, ମସରୁମ୍ ଗୁଡ଼ାକ ପଡ଼ିକି। ବାহ, ୟେସ୍। ସୋ ଗାଇଜ୍, ଇଏ ରହିଲା ଆମର ରାଗି ବାଲା ମାନେ ଚାଉମିନ। ଇଏ ଦେଖ, ମାଣ୍ଡିଆର ଚାଉମିନ, କିନ୍ତୁ ବହୁତ ଟେଷ୍ଟି। ମସରୁମ୍ ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିଛି। ଆଉ ସମସ୍ତେ ଆମେ ଫାର୍ଷ୍ଟ ଟାଇମ୍ ମାଣ୍ଡିଆର ଖାଇବୁ। ଆପା ନେଇ ଆସିଥିଲା ଭୁବନେଶ୍ୱରରୁ। ସମସ୍ତେ ଟିକେ ଟିକେ ଟ୍ରାଏ କରିବୁ। କେଲଭିନ୍ ବାବୁ, କହିବୁ କେମିତି ଲାଗୁଛି ହେଲା।
କରୁଛୁ ଆଉ।
ଭିଲେଜ ଲାଇଫ୍ ନାଇଁ ଗାଣ୍ଡି, ଗାଁ ଜୀବନ।
ଲାଇଫ ବଢିଆ ଲାଗିବ। ଆଉ ଟାଉନ ଲାଇଫ ଟିକେ ଅଲଗା, ଭିଲେଜ ଲାଇଫ
ଟିକେ ଅଲଗା। ଥଣ୍ଡା ଟିକେ ଅଧିକ ହଉଛି।
ହଁ, ଥଣ୍ଡା ପାଇଁ ତ ଆମେ ବହୁତ ଖୁସି।
ଖୁସି। ଆଉ ତ ଆକ୍ଚୁଆଲି ଆଣ୍ଟି ରହୁଛନ୍ତି ଭୁବନେଶ୍ୱରରେ, ତ ସେ ଆସିଛନ୍ତି ଆଉ ଭିଲେଜ ଲାଇଫ୍ ସ୍ପେଣ୍ଡ କରୁଛନ୍ତି। ଆଉ ଏଠି ଦି ଭଉଣୀ ବସିକି ଆଣ୍ଟି ଡିରେକ୍ସନ ଦଉଛନ୍ତି ମାଙ୍କୁ। ବୋଉ, ଟିକେ ହାଇ କରିଦେ।
ହାଏ ଗାଇସ୍, ଭଉଣୀମାନେ ଆସିଛନ୍ତି ଭୁବନେଶ୍ୱର, ଏଠି ବେଶୀ ଥଣ୍ଡା ହଉଛି ଆଉ।
ତ ବୋଉ ସେ ତାଙ୍କର ପିଠା ସବୁ ବନଉଛନ୍ତି ଆଉ ବହୁତ ସାରା ଜିନିଷ ଚାଲିଛି। ଇଏ ଦେଖ ଭାଇ, ବଢ଼ିଆ କାକରା ପିଠା ବନା ଚାଲିଛି। ତ ଏଠି ତ ବୋଉ ଆଉ ଆମ ଆଣ୍ଟି ବସିଛନ୍ତି। କିଚେନକୁ ଯାଉଛେ, ଇନଡୋର କିଚେନରେ। ଏଠି ଆମର ମୋର ଆପା, ମୋର ପ୍ରିୟର ଆପା। ରହ ରହ, ପକା ନା ଲୋ, ଟିକେ ରହ, ମୁଁ ତୋର କୁକିଂ ଦେଖାଉଛି। କାଇଁ ଉଲଟେଇଲୁ ଉଲଟେଇଲୁ, କ'ଣ କ'ଣ ପକେଇଛୁ ଏଇଟା?
ଏଇଟା ପଡ଼ିଛି କ୍ୟାପ୍ସିକମ୍, କ୍ୟାବେଜ ଆଉ କ୍ୟାରେଟ୍।
କ୍ୟାରେଟ୍। ତ ଗାଇସ୍, ବହୁତ ମାନେ ଏଇଟା ମୁଁ ଦେଖେଇ ଦଉଛି ଟିକେ ରହ। ଏଇଟା ହେଉଛି ନୁଡଲ୍ସ, ମାନେ ଚାଉମିନଟା। ଆଉ ଏଇ ଚାଉମିନ ହେଉଛି ମାନେ ରାଗିର। ବାହାରକୁ ଯାଇ ଦେଖେଇ ଦଉଛି ୟାର କଲରଟା। ମାଣ୍ଡିଆ ଚାଉମିନ, ଇଏ ଦେଖ, ରାଗି ବାଲା। ତ ଇଏ ନା ମାନେ ସ୍ପେଶିଆଲି ଆପା ୟାକୁ ମାନେ ଭୁବନେଶ୍ୱରରୁ ନେଇକି ଆସିଥିଲା। ତ ୟାକୁ ବନଉଛି, ଆମେମାନେ ଟେଷ୍ଟ କରିବୁ କହିକି। ଆପା ନେ। ଆଉ ଏଥିରେ ବହୁତ ସାରା ଜିନିଷ ପଡ଼ିଛି, ଆଉ ସେଥିରେ ଅଛି, ଆଉ ଏଥିରେ ଅଛି ମସରୁମ୍ ପକୋଡ଼ା। ଇଏ ଦେଖ। ତ ସକାଳୁ ସକାଳୁ ବହୁତ ସାରା ଜିନିଷ କୁକିଂ ଚାଲିଛି ଘରେ। ତ ରାଗିର ତ ମୁଁ ଖାଇଥିଲି ଆପା ଘରେ ଯେତେବେଳେ ଭୁବନେଶ୍ୱରରେ ଥିଲି, କିନ୍ତୁ ଏବେ ଗାଁରେ ଏଇଠି ଆମେ ସମସ୍ତେ ଖାଇବୁ ନାଇଁ ଆପା? ତ ସେଇଥିପାଇଁ ନେଇକି ଆସିଛୁ ପରା, ସମସ୍ତେ ଆମେ ଟେଷ୍ଟ କରିବୁ।
ଖାଇବା ବୋଲି ନେଇକି।
ସମସ୍ତେ ଖାଇବା କହିକି ସେ ନେଇକି ଆସିଛି। ଆଉ ଟିକେ ହାଇ କରିଦେ।
ହାଇ ଗାଇସ୍।
କେମିତି ଲାଗୁଛି ତୋର ଏକ୍ସପିରିଏନ୍ସ, କେମିତି ଲାଗୁଛି ଗାଁରେ?
ଗାଁରେ ବହୁତ ଥଣ୍ଡା ହଉଛି, ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ହଉଛି କିନ୍ତୁ ବହୁତ କମ୍। ଗାଁର ଥଣ୍ଡା ପାଇଁ ହିଁ ଆମେ ଆସିଛୁ। ଚାଲିଛି, ଘରେ ଆମେ ରହୁନୁ। ରାତିରେ ବି, ରାତି 12ଟାରେ ବି ଆମେ ବୁଲୁଛୁ।
ବୁଲୁଛୁ, ଫଟୋ ସୁଟ୍ ଚାଲିଛି।
ଫଟୋ ସୁଟ୍ କରୁଛୁ, ବୁଲୁଛୁ।
ସୋ ଗାଇଜ, ଏମିତି ହିଁ ଚାଲିଛି ଆମର ଭିଲେଜ ଲାଇଫ୍। ଆଉ ଆପା ବଢ଼ିଆରେ ନୁଡଲ୍ସ ବନଉଛି ସକାଳୁ ସକାଳୁ ଖାଲି। ଆଉ ସାନ ବଣି ଇଆଡ଼େ ଅଛି। ଝିଅ, କ'ଣ ଲୋ ମୁହଁ ଲୁଚଉଛୁ?
ହାଏ, ଗୁଡ୍ ମର୍ଣ୍ଣିଂ।
ଇଏ ତାର ଡ୍ରେସ୍ ଫଟା ମାନେ ଫୋଲ୍ଡିଂ ଫୋଲ୍ଡିଂ କରୁଛି।
ମୋର।
ସେଟା ତୋର ନାହିଁ, ମୋର କ'ଣ ତୋର କ'ଣ? ସୋ ଗାଇସ୍, କିଛି ଏଇ ପ୍ରକାର ଚାଲିଛି ଆମର ଭିଲେଜ ଲାଇଫ୍। ଆଣ୍ଡ ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ, ଭାଇ ଆପଣ ବ୍ଲଗ୍ ବନଉନାହାନ୍ତି, କେବେ ଆସିବ, କେବେ ଆସିବ? ସ୍ପେଶାଲି ରୁଦ୍ର ଭାଇ ଆପଣ ମେସେଜ କରୁଥିଲେ, ଭାଇ ତମର ବ୍ଲଗ୍ ଆସୁନି ଆସୁନି, କେବେ ଆସିବ ପଚାରୁଥିଲ। ତ ଫାଇନାଲି ମୁଁ ଗୋଟେ ଗୋଟେ କରି ଏବେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ମୁଁ ଆକ୍ଚୁଆଲି ଅପେକ୍ଷା କରିଥିଲି ମୋର ଭଉଣୀ ହେରିକା ସବୁ ଆସିଲେ ମିଶିକି ଆମେ କଣ୍ଟେଣ୍ଟ ବନେଇବୁ। ଇଏ ବହୁତ ବଢ଼ିଆ କୁକ୍ କରେ। ରଙ୍ଗ କଲେ ଆଗା ପିଠା ଭଲ ଲାଗିବ।
ଏମିତି ପୁରା ରଙ୍ଗ।
ହଁ, ଏମିତି ହିଁ ରଙ୍ଗ ନାଇଁ କି ଆଣ୍ଟି? ଟିକେ ରଙ୍ଗ ପିଠା ଏକା ଭଲ ଲାଗିବ।
ନହେଲେ ଭଲ ଖାଇବାକୁ ଭଲ ଲାଗିବନି।
ଭଲ ଲାଗିବନି ପିଠା। ହଁ, ଇଏ ଦେଖ ଭାଇ, ଗରମ ଗରମ କାକରା ପିଠା ହେଇଗଲା। ସକାଳୁ ମା କାଠ ଚୁଲିରେ ବସିକି ଚଲେଇଛି ପିଠା କରିବା ପାଇଁ। ଆଉ
କାଠ ଚୁଲି ତ ବଢିଆ ଆଉ।
ହଁ, ତୁମେ ଖାଅ, ଖାଇବା ତ ସମସ୍ତେ। ଆଉ ଇଏ ଦେଖ ଭାଇ, ଗରମ ଗରମ କାକରା ପିଠା। ଆଣ୍ଟି, ଖାଇକି କୁହନ୍ତୁ କେମିତି ଲାଗୁଛି। ଗୁଡ଼ରେ ହେଇଛି, ଗୁଡ଼ ବାଲା ଏଇଟା, ଚିନି ବାଲା ନାହିଁ।
ବହୁତ ଟେଷ୍ଟି।
ଏଇ ଟିକେ ଖାଇ ଦେଇକି
କହିଦେବା, ଗରମ, ବହୁତ ଟେଷ୍ଟି।
ଭଲ ଟେଷ୍ଟ ଲାଗୁଛି। ଚାଲ ଭାଇ, ଗରମ ଗରମ କାକରା ପିଠା।
ଚୁନାର କାକରା ବହୁତ ଟେଷ୍ଟି।
ଟାଣୁ ଟିକେ ହଉଛି।
ଏ ରୋଷ୍ଟ ହେଲା।
ମାମୁଁ, ପିଠା ପିଠା, ଗରମ ପିଠା ନିଅନ୍ତୁ। ତୋ ପାଇଁ ଗୋଟେ ଆଣିଦେବି?
ନେଇ ଦେ ଝିଅକୁ।
ଏ ବୁଲିବ ତ।
ନେ ବାପା। ହୁଁ।
ଅଲରାଇଟ୍ ଗାଇସ୍, ଇଏ ଦେଖ ଆମର ଚାଉମିନ ମସ୍ତରେ ବନୁଛି। ଯେମିତି ଆପା ବନଉଛି, ଏଇଟା ଖାଇଲେ ଅନ୍ତରର ଆତ୍ମା ସବୁ ଉଠିବ, ନାଚି ଉଠିବ। ଭୟଙ୍କର ବନଉଥିଲ ଆପା। କି ଚାଉମିନ ବା, ମସରୁମ୍ ଫସରୁମ୍ ପଡ଼ିକି ମସ୍ତ ହେଇଛି ଆପା। ମସରୁମ୍ ଗୁଡ଼ାକ ପଡ଼ିକି ବାহ। ହଁ ବା, ଏଇଟା ମୁଁ ଖାଇଦଉଛି। ୟେସ୍। ସୋ ଗାଇସ୍, ଇଏ ରହିଲା ଆମର ରାଗି ବାଲା ମାନେ ଚାଉମିନ। ଇଏ ଦେଖ, ମାଣ୍ଡିଆର ଚାଉମିନ, କିନ୍ତୁ ବହୁତ ଟେଷ୍ଟି। ମସରୁମ୍ ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିଛି। ଆଉ ସମସ୍ତେ ଆମେ ଫାର୍ଷ୍ଟ ଟାଇମ୍ ମାଣ୍ଡିଆର ଖାଇବୁ। ଆପା ନେଇ ଆସିଥିଲା ଭୁବନେଶ୍ୱରରୁ। ସମସ୍ତେ ଟିକେ ଟିକେ ଟ୍ରାଏ କରିବୁ। କେଲଭିନ୍ ବାବୁ, କହିବୁ କେମିତି ଲାଗୁଛି ହେଲା।
ଏଇଠି କିଏ ହେଲେ ବସ। ମୁଁ ସେ ଷ୍ଟୁଲ।
ହଁ, ସେଇଟା ବସନ୍ତୁ ଆଣ୍ଟି। ହଁ, ସତ ମାଣ୍ଡିଆ ଝିଅ, ମିଛ ମାଣ୍ଡିଆ ନାହିଁ। ଖାଇବୁ ତ? ନାଇଁ, ମଇଦା ନାଇଁ।
ଏଇଟା ରାଗି ବାଲା।
ଖାଉନୁ ତ?
ଖାଉନି।
ହୁଁ, ଖାଇବି। ସୋ ଗାଇସ୍, ଇଏ ରହିଲା ଆମର ରାଗି ବାଲା ଚାଉମିନ, ମାଣ୍ଡିଆ ଚାଉମିନ। ବଢ଼ିଆ ଲାଗୁଛି, ମସରୁମ୍ ଫସରୁମ୍ ପଡ଼ିଛି, ଏକଦମ ମାନେ ବୋବାଲ।
ଆପା କିଚେନ୍।
ଆପା କିଚେନ୍। ଗାଇସ୍, ଆପା କିଚେନ୍କୁ ସବସ୍କ୍ରାଇବ୍ କର। ଏ ମସରୁମ୍ ଗୁଡ଼ା ବଢ଼ିଆ ଲାଗୁଛି ନା? ଚଲୋ ଭାଇ, କମ୍ପ୍ଲିଟ୍ ହେଇଗଲା ବ୍ରେକଫାଷ୍ଟ। ଥଣ୍ଡା କ୍ଷୀରି, କାଲି ଆକ୍ଚୁଆଲି କ୍ଷୀରି ବନା ହେଇଥିଲା। ଇଏ ଦେଖ, ଏତେ ସବୁ ଡେକ୍ଚିରେ କରାହେଇଥିଲା, ଖାଇ ଖାଇ ସାରିଦେଲୁ। ଆଉ ଏବେ ବାସି କ୍ଷୀରି ଖାଉଛୁ, ଆହୁରି ଟେଷ୍ଟ ଲାଗୁଛି ଆପା। ସୋ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ହେଇଯାଇଛି। ଆଉ ଯାହା ବି ଘରେ ପିଠାପଣା ହେଇଥିଲା, ତାକୁ ଆମେ ଯାଉଛୁ ଦେବା ପାଇଁ। ଆମର ଏଠି ଯେଉଁ ମୁଁ କହିଥିଲି ଆପଣମାନଙ୍କୁ, ଯେମିତି 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଜେଜେମା ରହୁଛନ୍ତି, ଆଉ ତାଙ୍କ ପାଖକୁ ଯାଉଛୁ। ଆପାକୁ ନେଉଛି, ସେ ଦେଖିବ ଦେଖିବ କହୁଥିଲା, ବ୍ଲଗ୍ରେ ତ ଦେଖୁଥିଲା, କିନ୍ତୁ ତାକୁ ଏବେ ରିଏଲ୍ରେ ମିଟ୍ କରିବାକୁ ନେଇକି ଯାଉଛି। ବାକି ଏଇଠି ଧରୁଛୁ ସବୁ କ୍ଷୀରି, ପିଠା ଆଉ କେକ୍। କେକ୍ କାଇଁ, କେକ୍ କାଇଁ? ହଁ, ତ ସେ ଆମ ଜେଜେମାକୁ ଦେବାକୁ ଯାଉଛୁ। ଇଏ ହେଉଛି ତାଙ୍କ ଛୋଟିଆ ଘର। ଏଠି ଗୋଟେ ଗାଈ ଗୁହାଳଟେ ଅଛି। ଏଇଟା ହେଉଛି ତାଙ୍କ ଘର। ଡାକେ।
ଖୋଲି ଦେଇକି ଯାଇଛି।
ଆଉ ତାକୁ ଡାକିଲେ ବି ତ ଶୁଭା ବି ଯିବନି। ସବୁ ନେଇକି ପଶିବାକୁ ପଡ଼ିବ, ଡାଇରେକ୍ଟ ଭେଟି ଦେବା। ଏ ଧାନ ଶୁଖା ହେଇଛି ଲୋ ଆପା ଘରେ, କିନ୍ତୁ ଦେଖେ, ଏଥିରେ ଧାନ ରଖା ହଉଛି। ଏ ବନ୍ଦ ହେଇଗଲା କବାଟ। ଏଟା ଭଉଣୀ।
ଇଏ ବଡଟା, ବଡଟା।
ତୁଇ ବଡଟା।
ହଁ, ମୋଠୁ ବଡ଼ ଇଏ।
ବଡ଼ ଭାଇ ନା ଝିଅ?
ହଁ।
ବଡ଼ ଭାଇ ନା ଝିଅ, ତୋର ବଡଟା।
ବଡ଼ଟା।
ହଁ।
ମୋର ନାନୀ।
ମୁଇଁ ଓଡ଼ିଆ ବୁଝି ବୁଝି ଖାନା ଶୁଣି ନାହିଁ ଆଉ କଣ?
ହଁ, ସଞ୍ଜନା, ସଞ୍ଜନା ଆସ। ବଢିଆ ଠୁଙ୍ଗା ଖୋଲି ସିଲେଇଛ ତ।
ଦିଦି, ଏଇଟା ଠୁଲା ବିକୁଛ କି?
ଏଟା ବିକୁଛ କି ଭାଇ?
ଦିଟା ନେଇକି ଯିବା ପାଇଁ।
ବଢିଆ ହେଇଛି ଠୁଲା ଗୁଡାକ। ଓହୋ ହୋ, ସେ ଜେଜେମା ସିଲେଇଛି କି? ବାପରେ, ବଢିଆ ହେଇଛି ଖୋଲି। ହଁ, ଏଇଟା ଟାର୍ଜନର ପିଲା ଇଏ ରଖିଛି ଆଉ ଏଠି।
ଆକୁ କୋଳରେ ଧରିକି ବସୁନଥାଉ।
ହଁ, ଏତ କରିବି, ଏତ କରିବି କହିକି ଆକୁ ଧରିଥାଉ।
ୟାକୁ ଏତ କରିବି।
ଆଙ୍ଗୁଠି ଇଏ କରିବ।
ହଁ।
କିଏ ସେ ଜେଜେମା ଧରିଥାଉ?
ହୁଁ, ୟାକୁ ଏତ କରିବି, ୟାକୁ ଏତ କରିବି କହିକି। ଏ, ଏ, ଏ।
ନାଟ ଦେଖାଉଛି, ବଢିଆ ହଉଛି, କୁଣ୍ଡେଇ ହଉଛି ତାକୁ।
ଏ, ଏ, କି ଷ୍ଟାଇଲ ବେ ତୋର। ଆସ ଆସ। କାଇଁ, ବାଣ କିଏ ନବ? ହଁ, ଏବେ ବଢିଆ ଦେଖା କଲୁ ଏବେ।
ଆମର ନାତି, ବଡ଼ ନାତି ଆଉ ମତେ ପଦି ପିନ୍ଧାଇ ଦେଲା।
ହଁ, ଆଜି ଫଟୋ ଉଠେଇ ଦଉଛି। ପିଠା ଟିକେ ଖା।
ଟିକେ ବସି।
ହଁ, ସେଠି ବସେ।
ବାପା ଦିଅ, ଶୁଣିବୁନି ତ ଦେଇଦିଅ।
ପିଠା ବଢିଆ ଦେଖାଯାଉଛି। ଖା, ଅନେଇଛୁ, ଭିଡିଓ କରୁଛି। ହଁ।
ଆମେ କଣ ଶିଖେଇବୁ, ସବୁ ଜାଣୁଛୁ।
ବଢିଆ ହେଲା, ବଢିଆ ହଉଛି, ବଢିଆ ହଉଛି, ହେଲା।
ଆଉ ଏମିତିଟା ଲୁଗାପଟା ଆମର କିଏ ଭଳିଆ ପିନ୍ଧିବ ନାହିଁ।
ଇଏ ହେଲେ ପିନ୍ଧିବୁ ନାହିଁ ଆଉ ଆଣିଲେ ଏମିତିଟା ପିନ୍ଧିଲେ ତ ଆଣିବୁ। କେମିତିଟା ପିନ୍ଧୁଛି ସେମିତିଟା ଲୁଗାପଟା ଆଣିବୁ।
ଏ ଶାଢ଼ୀ ମନ ପାଉନାହିଁ କି?
ହଁ।
ମନ ପାଉଛି ନା ନାଇଁ? ପୁଣି।
କ'ଣ କହୁଛି?
ଏଇଟା ଶାଢୀ ମନ ପାଉଛି ନା ନାଇଁ? ଭଲ ଲାଗିଲା?
ଆଉ ଆମର ନାତି ପଠାଇଛି, ବୁଢ଼ୀ ମା ପିନ୍ଧିବୁ ବୋଲି କରି, ଆଉ କେମିତି ମନ ହବ?
ୟାକୁ ଟିକେ କ୍ଲକ୍ କରିଦେ।
ତମେ ବଡ଼ ହେଲା।
ହଁ।
ଆମର ମତେ ଖଦି ପିନ୍ଧାଇ ଦେଲେ ଆଉ ପିତା ଆଣିଦେଲେ ଆଉ
ଏମିତି କରେ କରେ।
ଏମିତି କରି ଦାନ୍ତ ଅଛି ଯେ ଟଡ଼କ।
ଦାନ୍ତ ଥିଲା ଖାଇବୁ କି?
ଦାନ୍ତ ଥିଲେ ଟଡ଼କ କରୁ।
କାଇଁ ଟିକେ କର।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ମାମିଙ୍କ ସ୍କୁଲ ରାଜଘରା ଅଙ୍ଗନବାଡ଼ିରେ। ଭାଇନା, କଲର୍ ଦିଆ ଚାଲିଛି ଘର। ହଁ, ହଉ। ସେଇଟା ହେଉଛି ଶୀତଳ ଭଣ୍ଡାର, ଫ୍ରୋଜେନ୍ ଫ୍ରୁଟ୍ ସବୁ ରଖାହେଉଛି। ମାଉସୀ ନମସ୍କାର, ଭଲ ଭଲ ଅଛୁ? ବାহ ବାହ। ଏ ଦେଖିବା ବା କେମିତି ନମସ୍କାର କରି ଯାଉଛନ୍ତି, ମେନର ଦେଖେ ପିଲାମାନେ। ହଁ। ଦିଦି ନମସ୍କାର। କି ବଢ଼ିଆ ଡିସିପ୍ଲିନ୍, କେତେ ବଢ଼ିଆରେ ବସିଛନ୍ତି। ମାମି ନମସ୍କାର। ତୋ ନା କି ନା ବାବୁ? ପ୍ରିୟାଂଶୁ। ଝିଅ, ତୋ ନା କି ନା? ପ୍ରିୟାଂଶୁ। ତୋ ନା ବି ଶ୍ରେୟାଂଶୀ ପ୍ରଧାନ। ତୋ ନା କି ନା? ସୌମ୍ୟାସୀ ପ୍ରଧାନ। ହଉ। ତୋ ନା କି ନା ଝିଅ? ତୁ ବେଶୀ ସାନଟା, କି ନା ତୋ ନା? ଆବା। ହଁ।
20ଟା ଚକୋଲେଟ ଦେବୁ କହିବୁ ହେଲା ଦୋକାନ ଯାଇକି।
ଚକୋଲେଟ ଆଣିପାରିବୁ ତ? ରାଇଟ୍ ଗାଇସ୍, ବାକି ଆମେ ବର୍ତ୍ତମାନ ବାଲିଗୁଡ଼ାରୁ ବହୁତ ସାରା ଜିନିଷ ସପିଂ କରିକି ଆସିଲା ପରେ ଏଇଠି ନା ଗୋଟେ ବଢ଼ିଆ ଜାଗାରେ ଅଛୁ। ଇଏ ଦେଖ, ଏଇଟା ହେଉଛି ଗୋଟେ ବଢ଼ିଆ ଲୋକେସନ୍। ଧାନ କଟାକଟି ବର୍ତ୍ତମାନ ସରିଯାଇଛି। ଆଉ ଏଇ ଥିମ୍ଟା ଦେଖ, ଏଇଟା ହେଉଛି ଗୋଟେ ବଢ଼ିଆ ଫ୍ରେମ୍। ତ ମୁଁ ଆପାକୁ ନେଇକି ଆସି ତାର କିଛିଟା ଫଟୋ ସୁଟ୍ କରିଦେବି। ସେ ବଢ଼ିଆରେ ରେଡ଼ି ହେଇକି ଆସିଛି, ସେ ପୁରା ଏକଦମ ଟିପ୍ ଟପ୍ ହେଇକି ରେଡ଼ି ହେଇଯାଇଛି। ଆପା ଦେଖ, ଏଇ ଲୋକେସନ୍, ଏଇ ଫ୍ରେମ୍ଟା ନା, ତୁ ଏବେ ଯେଉଁ ଫ୍ରେମ୍ରେ ଠିଆ ହେଇନୁ, ମସ୍ତ ଦେଖାଯାଉଛି ସେ ଫ୍ରେମ୍ଟା। ଏଇ ଫ୍ରେମ୍ରେ ବର୍ତ୍ତମାନ ଏବେ ଆମେ ଫଟୋ ସୁଟ୍ କରିବୁ। ବାକି ସେଠି ଅଛନ୍ତି ମୋର ସାନ ଭଉଣୀ। ଭଉଣୀ, ତୁ ଆଇବୁ କି ନାଇଁ? ଲୋକେସନଟା, ଏ ଫ୍ରେମ୍ଟା ଆପା ମସ୍ତ ଆସୁଛି। ତ ଗାଇଜ୍, ଏଇଠି କିଛିଟା ଫଟୋ ମୁଁ ଆପାର କ୍ଲିକ୍ କରିଦେବି, ବହୁତ ବଢ଼ିଆ ବଢ଼ିଆ ଫଟୋ। କାହିଁକିନା ସେ ତ ମାନେ ସିଟିରେ ରହୁଛି, ଭୁବନେଶ୍ୱର ରହୁଛି, ଆଉ ବହୁତ ବିଲ୍ଡିଙ୍ଗସ୍ ବଗେରାରେ ତାର ଫଟୋ ବଗେରା ଅଛି। କିନ୍ତୁ ଯେତେବେଳେ କନ୍ଧମାଳକୁ ଆସିଛି, ମାନେ ତାର ଫଟୋ ନେଚର ସହିତ କ୍ଲିକ୍ କରିଦେଉଛି। ହେଲା, ଏଇଟା ଫ୍ରେମ୍ ଠିଆ ହେ। ଗାଇଜ୍ ଦେଖ, ଆମେ ଫଟୋ ସୁଟ୍ କରିବାକୁ ମାନେ ଧାନ କଟାକଟି ସରିଯାଇଛି, ବାକି ଏଇ ଜାଗାକୁ ଆସିକି ଫଟୋ ଉଠେଇବୁ। ଆଉ ମସ୍ତ ଆସୁଛି ଫ୍ରେମ୍, କିନ୍ତୁ ବଢ଼ିଆ ଆସୁଛି ର। ବର୍ତ୍ତମାନ ଆମେ ଆମର ଏଠି ଶୀତ ବହୁତ ତ ଲଗା ହେଇଛି, ନିଆଁ ଲଗା ହେଇଛି। ଏ ଦେଖ ଭାଇ, ସମସ୍ତେ ଆମେ ଏଇଠି ବସିଛୁ। ସନ୍ଧ୍ୟା ହେଇ ଆସିଲାଣି, ହାଲକା ହାଲକା ଥଣ୍ଡା ବି ପଡ଼ୁଛି। ବଢ଼ିଆରେ ନିଆଁ ପୁଉଁଛୁ ଏବେ। ଇଏ ଦେଖ, କନ୍ଧମାଳରେ ମାନେ ୱିଦାଉଟ୍ ନିଆଁରେ ବଞ୍ଚି ହେବନି, ନାଇଁ କି? ନିଆଁ ନିହାତି ଦରକାର ପୁରା। ଯେମିତି ଶୀତ ହେଉଛି, ସମସ୍ତେ ଲଗାଉଛନ୍ତି ନିଆଁ। ମସ୍ତ ଏବେ ସନ୍ଧ୍ୟାରେ ନିଆଁ ଲଗେଇକି ପୁଉଁଛୁ। ଇଏ ଦେଖ ଆପା, କେମିତି ଲାଗୁଥିଲା? ନିଆଁ ପୁଇଁବି ନିଆଁ ପୁଇଁବି ହଉଥିଲୁ, କେମିତି ଲାଗୁଛି? ମସ୍ତ ନାଇଁ?